ଆପଣ ଦେଖୁଛନ୍ତି ୟୁଟିଭି। କଂସ ଦରବାରରେ ଥରୁଛି ସୁଖା ଗ୍ରାମ। ମଥୁରା ନଗରୀର ଭ୍ରମ ସୃଷ୍ଟି କରୁଛି ମୀନା ବଜାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସୁଖା ଗ୍ରାମରେ ଧୁମଧାମରେ ଆୟୋଜିତ ହୋଇଯାଇଛି ଧନୁଯାତ୍ରା। ମୀନା ବଜାର ଓ ଦୂରଦୂରାନ୍ତରରୁ ଆସିଥିବା ଦର୍ଶକଙ୍କ ଭିଡ଼ରେ ମଥୁରା ନଗରୀର ଭ୍ରମ ସୃଷ୍ଟି କରୁଛି ଏହି ସୁଖା ଗ୍ରାମ। ନୃତ୍ୟ ସଙ୍ଗୀତ ଓ ନର୍ତ୍ତକୀଙ୍କ ପାଦଧ୍ୱନିରେ ଦୁଲୁକୁଛି କଂସ ଦରବାର। ଦର୍ଶକ ମୀନା ବଜାରରେ କିଣିବାର ମଜା ନେଉଥିବା ବେଳେ ଛୋଟ ଛୋଟ ପିଲାମାନେ ଖେଳିବାର ନେଉଛନ୍ତି ମଜା। ଏହି ଧନୁଯାତ୍ରାର ଚତୁର୍ଥ ରଜନୀରେ ସମ୍ମାନିତ ଅତିଥି ଭାବରେ କୋଶଳ ସାମ୍ବାଦିକ ସଂଘର ସଭାପତି ବିପ୍ରଚରଣ ସାହୁ, ରତ୍ନାକର ସେଠ, ମୁକେଶ କୁମାର ଭୋଇ, ବିନୟ ଦନସେନା, ସାଗର ଜେନା, କମଲ ମେହେର, ମୋହନ ମେହେର ଓ ପ୍ରେମଲାଲ ସେଠ ଉପସ୍ଥିତ ଥିଲେ। ସାମ୍ବାଦିକ ରତ୍ନାକର ସେଠ ଚାଷୀଙ୍କ ବିଭିନ୍ନ ସମସ୍ୟା ମହାରାଜ କଂସଙ୍କ ରାଜଦରବାରରେ ଉପସ୍ଥାପନ କରିଥିବା ବେଳେ ବିପ୍ରଚରଣ ସାହୁଙ୍କ କବିତା ମହାରାଜ କଂସଙ୍କୁ ଆତ୍ମବିଭୋର କରିଦେଇଥିଲା। ଏହି ଅବସରରେ ସୁଖା ଧନୁଯାତ୍ରା କମିଟିର ସଭାପତି, ସମ୍ପାଦକ ଓ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥାଇ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
କୃଷ୍ଣ ବଳରାମ ଶକ୍ତିହୀନ ଭାବିଅଛୁ ବୀର କଂସାସୁରେ, ଶକ୍ତିହୀନ ନୁହେଁ ବୀର କଂସାସୁର। ଆସୁ ଆସୁ ଜଳ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା ମିଶି ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟୀ କଂସାସୁରର ଏକାଜି କଲେ ବଲେ କୌଶଳେ ନିପାତ କରିବ କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ କିଏ ସେହି କୃଷ୍ଣ, କିଏ ସେହି ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ନନ୍ଦ ରାଜା ଗୃହେ। ଆରେ ଆରେ କୃଷ୍ଣ ବଳରାମ, ତୁ ହେଲେ ଅନଳ, ମୁଁ ଅଟେ ସପ୍ତ ସାଗର। ତୁ ହେଲେ ମଣ୍ଡୁକ, ମୁଁ ଅଟେ କାଳ ସର୍ପ।
ଆଜ୍ଞା, ଯାତ୍ରା ଦେଖି ଆସିଥିଲେ, କେନ୍ତା ଲାଗୁଛି?
ବହୁତ ମଜା ଲାଗୁଛେ। ଯାତ୍ରା ଏଇଟା 2 ବର୍ଷ ହେଲାନି ହଉଥେ ଯେ ଏଇଥର ବେଶୀ ଭିଡ଼ ଜମୁଛେ। ଆଉ ଆଜି ହଉଛେ 4 ନମ୍ବର ଦିନ। ସମସ୍ତେ ବହୁତ ମସ୍ତି କରୁଛନ୍। ଅଲଗା ଅଲଗା ଗାଁରୁ ଆମେ ଆସିଛୁଁ ଦେଖିବାର୍କେ। ଆମର ଛୁଆମାନେ ବି ବହୁତ ମଜା କରୁଛନ୍ ଆଉ ଖୁବ୍ ସାରା ଏନ୍ଜୟ। ହଁ, ମୀନା ବଜାର ବି ଅଛେ, ବହୁତ ଭଲ ଲାଗୁଛେ। ଆଉ କଂସ ଦରବାର ଚାଲିଛେ, ମୀନା ବଜାର ଚାଲିଛେ, ଆଉ ସବୁ ଦୁଲି ମାନେ ଆସିଛେ, ସବୁ ଆସିଛେ, ଭଲ ଲାଗୁଛେ।
ଯାତ୍ରା ବହୁତ ବଢ଼ିଆ ଲାଗୁଛେ। ଏଇଟା 3 ନମ୍ବର ଦିନ ଚାଲିଛେ ଆଉ ବହୁତ ବଢ଼ିଆ ଭିଡ଼ ଚାଲିଛେ। ଇହାଦେ ଆମେ ଯାତ୍ରା ଦେଖିଲୁ, ତାପରେ କଂସ ମହାରାଜକେ ଦେଖିଲୁ, କୃଷ୍ଣ ବି ଏବେ ଅବତାର ନେଲେ ଦେଖିଲୁ। ଆଉ ବହୁତ ବଢ଼ିଆ ଲାଗୁଛେ। ବହୁତ ଦୁଲି ଆସିଛେ ଇନକେ, ମୀନା ବଜାର ବି ବହୁତଟେ ଅଛେ। ବହୁତ ଆନନ୍ଦ ଲାଗୁଛେ, ଖୁସି ଲାଗୁଛେ ଆମକୁ। ସରଗରରୁ ଆସିଛୁ ଆଜ୍ଞା।
ବହୁତ ଭଲ ଲାଗୁଛେ। ସୁଖାର ଧନୁଯାତ୍ରା ବହୁତ ଭଲ ଲାଗୁଛେ ଆଉ ବହୁତ ଲୋକ ବହୁତ ଆଡ଼ୁ ଦେଖବାର୍କେ ଆସୁଛନ୍। ଆଉ ସାଜସଜା ବି ଭଲ୍ ହେଇଛେ, ବହୁତ ମୀନା ବଜାର ବି ଆସିଛେ, ବହୁତଟେ ଖାଇବା ଜିନିଷ ବି ଆସିଛେ, ବହୁତଟେ ସାମାନ ଆସିଛେ। ଆଉ ଲୋକମାନେ ବହୁତ ଏରିଆରୁ ଆସିଛନ୍, ବହୁତ ଏନ୍ଜୟ କରୁଛନ୍ ସମସ୍ତେ। ଆଉ ଆମେ ଆଶା କରମୁ ଆହୁରି ଏଇଟା ଫେମସ୍ ହେବା ଆଉ ସମସ୍ତେ ଇନକେ ଦେଖବାର୍ ଲାଗି ଆସିବେ ଆଉ ସମସ୍ତେ ନିହାତି ଭାବେ ଏନ୍ଜୟ କରିବେ।
ଆଜି ଆମର କଂସ ଦରବାରଟା ପଞ୍ଚମ ଦିନରେ, ଚତୁର୍ଥ ଦିନରେ ପହଞ୍ଚିଛି। ବିଗତ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, କିନ୍ତୁ ଆଗରୁ ସପ୍ତମ 7 ବର୍ଷ ବଢ଼ିଆ ଚାଲିଥିଲା, କିନ୍ତୁ କରୋନା ପାଇଁ ଯେଉଁ ବନ୍ଦ ହେଇଗଲା, ସେଥିର୍ଲାଗି ସମସ୍ତେ ଯେନ୍ ଦର୍ଶକ ଦେଖି ଆସୁଥିଲେ, ସେନୁ ଗୋଟେ ଫାଟ ସୃଷ୍ଟି ହେଇଗଲା। ଲୋକେ ଭାବିଲେ କି ବନ୍ଦ ହେଇଯିବ, ଆଉ ନାଇଁ ହୁଏନା ବୋଲି ସମସ୍ତେ ଆଶା କରୁଥିଲେ। କିନ୍ତୁ ସମସ୍ତଙ୍କୁ ଧୈର୍ଯ୍ୟ ସହିତ ଆମେ ବୁଝେଇ ସୁଝେଇକି ଫେର ଆଗକେ ନେଉଛୁ। ଶାନ୍ତି ଶୃଙ୍ଖଳା ସହିତ ବହୁତ ବଢ଼ିଆ ଭାବରେ ଚାଲିଛେ। ଯେତ୍କି ବି ଆମର ଭାଇମାନେ ପ୍ଲସ୍ ଗାଁର ଯେତ୍କି ଗ୍ରାମବାସୀ ବୃନ୍ଦ ସହଯୋଗ କରୁଛନ୍, ଯେତ୍କି ଭଲେଣ୍ଟିୟର ମାନେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏକତା ମନୋଭାବ ରଖିକରି ଆମେ ଶାନ୍ତି ଶୃଙ୍ଖଳା ସହିତ ସହଯୋଗ ମନୋଭାବରେ ଆଜି ଯାତ୍ରା ଚତୁର୍ଥ ଦିନରେ କରି ଆସିଛୁ।